ଖାଇଲି ତ କ'ଣ ହେଇଗଲା? ଏବେ ତ ସାରା ଜୀବନ ଅପାଙ୍କର ତାନା ଖାଇବାକୁ ପଡ଼ିବ, ତାଙ୍କ ଆଦେଶ ମାନିବାକୁ ପଡ଼ିବ।
ମାଧବୀ, ପ୍ରତିଯୋଗିତାରେ ତମେ ହାରିଗଲ, ଆଉ ତମର ଏ ହାରିବାକୁ ଅତି ଭଦ୍ର ଭାବରେ, ଅତି ନମ୍ର ଭାବରେ ତମେ ସ୍ୱୀକାର କରୁନା କ'ଣ ପାଇଁ? ତା ଛଡ଼ା ଭାଉଜକୁ ପରଲୋକ କି? ସେ ତ ଆମ ନିଜର। ତା ଛଡ଼ା ତମେ ଭାଉଜଙ୍କୁ ତମ ନିଜର ଶତ୍ରୁ ବୋଲି କାହିଁ ଭାବୁଛ? ଯଦି ସେ ତମକୁ କିଛି କହିବେ, ତମକୁ ସେଇଟା ଶୁଣିବାକୁ ପଡ଼ିବ, ସେଇଟା ମାନିବାକୁ ପଡ଼ିବ। ଏଥିରେ ଖରାପ କ'ଣ ଅଛି? ତାପରେ ସିଏ ବି ତ ଏ ଘରର ବଡ଼ ବୋହୂ ନା, ତାଙ୍କର ବି ଅଧିକାର ଅଛି।
ଆଚ୍ଛା, ଯଦି ତମେ ଚାହୁଁଛ ପ୍ରତିଦିନ ତମ ଭାଉଜଙ୍କର ପାଦ ଧୋଇ ପାଣି ପିଇବ, ତାହେଲେ ପିଉନ, କିଏ ମନା କଲା? ହେଲେ ମୋ ପାଖରୁ କିଛି ବି ଆଶା ରଖନି। ମୁଁ ସେଠିକି ଯିବିନି କି ତମେ ମତେ ସେଠିକି ଡାକନି।
ମାଧବୀ, ତମକୁ ଆସିବାକୁ ପଡ଼ିବ, କାହିଁକି ନା ଏ ଘରେ ଆମେ ସମସ୍ତେ ମିଳିମିଶିକି ରହୁଛନ୍ତି, ଆଉ ଏଇଟା ହେଉଛି ଏ ଘରର ନିୟମ। ତମକୁ ସବୁ କଥାରେ ପାର୍ଟିସିପେଟ୍ କରିବାକୁ ପଡ଼ିବ, ଅଲଗା ହେଇ ରହିହେବନି। ତେଣିକି ତମକୁ ସେଇଟା ଭଲ ଲାଗୁ କି ନ ଲାଗୁ। ମାଧବୀ, ତମ ଗୋଟେ କଥା ବୁଝୁନ କ'ଣ ପାଇଁ? ଭାଉଜ ହେଉଛନ୍ତି ତମଠୁ ବୟସରେ ବଡ଼, ଆଉ ତମେ ଟିକେ ତାଙ୍କ ଆଗରେ ମୁଣ୍ଡ ନୁହେଁ ଦେଲେ ତମେ ଛୋଟ ହେଇଯିବନି, ବରଂ ତାଙ୍କ ସାମ୍ନାରେ ତମେ ବଡ଼ ହେଇଯିବ। ଆସ, ଜଲ୍ଦି ଆସ, ଆଉ ତମର ଏ ହାରିବାକୁ ତାଙ୍କ ସାମ୍ନାରେ ଅତି ନମ୍ର ଭାବରେ ସ୍ୱୀକାର କର, ଆଉ ତାଙ୍କୁ କଂଗ୍ରାଚୁଲେଟ୍ କର। ଆସ।
ମୁଁ ତାଙ୍କୁ କାହିଁ ଶୁଭେଚ୍ଛା ଜଣେଇବି ମ? ମୁଁ ସେସବୁ କରିପାରିବିନି କି ଏଠୁ ବାହାରିକି ମୁଁ ଯାଇପାରିବିନି।
ମାଧବୀ, ତମକୁ କିଛି ସମୟ ପାଇଁ ଆସିବାକୁ ପଡ଼ିବ, ଆଉ ଏଇଟା ହେଉଛି ଏ ଘରର ରୀତି।
ଠିକ ଠିକ ରୀତି ତ, ମୁଁ ଯିବି, ଚାଲ। ରୀତି, ରୀତିନୀତି ମତେ ବେଶ ଭଲ ଭାବରେ ଜଣା। ସେଠି କେହି ବି ଜାଣିପାରିବେନି ମୋ ମନରେ କ'ଣ ଅଛି, କ'ଣ ଚାଲିଛି। ଅପା, ତମେ ଏଇ ଛୋଟିଆ ଲଢ଼େଇଟା ଜିତିଗଲ ବୋଲି ଭାବନି ଯେ ତମେ ଗୋଟେ ଗଡ଼ ଜିତିଗଲ। ଗଡ଼ ତ ମୁଁ ଜିତିବି, ମୁଁ, ଆଉ ସେଇଟା ହବ ଶେଷ ଲଢ଼େଇ।
କ'ଣ କହିଲ?
ନାଇଁ ତ, କିଛି ନାହିଁ।
ଶେଷ ଲଢ଼େଇ? କୋଉ ଶେଷ ଲଢ଼େଇ? ସାନମା ଏସବୁ କ'ଣ କହୁଛନ୍ତି?
ତମେ ଠିକ କଥା କହୁଛ, ଚାଲ ମୁଁ ବି ବାହାରୁଛି।
ଚାଲ।
ଏ ମୋ କଥା ଶୁଣିଦେଇନି ତ? ଏଠି ଛପିକି ଛିଡ଼ା ହେଇକି ଆମ କଥା ଶୁଣୁଛୁ? ଏବେ ଏ କାମ ବି ତୁ କଲୁଣି, କିନ୍ତୁ ତୁ ଏମିତି କରୁଥିବୁ ବୋଲି ମତେ ଲାଗୁନି। ଅପାଙ୍କର ଗୁଇନ୍ଦା ହେଇକି ଏଠିକି ଆସିନୁ ତ?
ମାଧବୀ!
ନାଇଁ ସାନମା, ଆପଣ ଭୁଲ ଭାବୁଛନ୍ତି। ମୁଁ ଏଠିକି କାହାର ଗୁଇନ୍ଦା ହେଇକି ଆସିନି। ତାପରେ ମାଙ୍କ ମନରେ ଆପଣଙ୍କ ପ୍ରତି ସେମିତି କିଛି ବି ଭାବନା ନାହିଁ କି କିଛି ବି ଆଶଙ୍କା ନାହିଁ। କିନ୍ତୁ ମାଙ୍କ ପ୍ରତି ଆପଣଙ୍କ ମନରେ ସେମିତି କିଛି ଶଙ୍କା ଅଛି କି?